ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜିର କେରକେରିଆ ପାଗଟା ଯେଉଁ ହେଇଛି, ବର୍ଷା ପାଗ। ତ ଆଉ ଟିକେ ଉଠିଲି ସକାଳେ, ପାଗଟା ପୁରା ଆଜି ପୁରା ବୋବାଲିଆ ପାଗ ହେଇଛି। ମାନେ ବାହାରେ ତ ପୁରା ଫୁଲ୍ କାଦୁଅ ଆଉ ଅଳିଆ ଅଛି, କିନ୍ତୁ ଘର ଭିତରେ ଶୋଇବାର ମଜା ଗୋଟେ ଅଲଗା ପ୍ରକାର ଥିଲା। ମୁଁ ଶୋଇକି ଅବିକା ଉଠିଲି। ତ ଯିବା ଟିକେ ଚା ପିଇଦେବା। ଆଉ ତାପରେ ଆଜି ବାର ହେଉଛି ବୁଧବାର, ମାନେ ଚିକେନ୍ ବାର। ତ ଯିବା ଚିକେନ୍ ଆଣିବାକୁ। ଫାଷ୍ଟ ଚା ପିଇଦେବା, ତାପରେ ଯିବା ଚିକେନ୍ ଆଣିବାକୁ। ତ ଚାଲ ଯିବା ଚା ପିଇବା।
ଖାଲି ଖୋଜୁଥାଏ ମଉକା ଏମିତି ବର୍ଷା ପାଗ ହଉ କରିଦେବି।
କିଆ ମସ୍ତ ପାଗ, ବର୍ଷା ଜୋର ହେଉଛି, ତା ସାଙ୍ଗକୁ ତତଲା ଚା ପିଇଦେବା। ଏମିତିଆ ବୋବାଲିଆ ପାଗଟା ହେଇଛି, ତା ଦେହରେ ଚା ପିଇଦେବା ଟିକେ ଗରମ ଗରମ। ଯିବା ଚିକେନଟା ଆଣିବା, ତାପରେ ଖରାବେଳକୁ ଆଜି ଚିକେନ ଭାତଟା ଗୋଟେ ହେବ। ତ ଚାଟା ଫଟାଫଟ ପିଇଦେବା, ତାପରେ ଯିବା ଚିକେନ ନେଇ ଆସିବା। ନହେଲେ ତ ଆମେ ତ ହେଉଛି କଟକ, ଯେମିତିଆ ଜାଣିଥିବ, ଗଳି ସନ୍ଧିରେ ବର୍ଷା ଟିକେ ଜୋର ହେଲା ମାତ୍ରକେ ପାଣି। ତ ପୋଖରୀ ଭିତରେ ପଶିବା କାହିଁକି, ତାଠୁ ଭଲ ଆଜ୍ଞା ହାଲକେଇକି ହେଉଛି ଟିକେ ଯାଇ ଧରି ପଳେଇ ଆସିବା। ତାପରେ ଘରେ ଆରାମରେ ମଜା ରହିବା। ଆଉ ଯେମିତିଆ ମାନେ ଏମିତିଆ ବର୍ଷା ପାଗଟା ଚିକେନକୁ
ହୁଁ, ତମର ଏଇଠି ବର୍ଷା, କଟକରେ ତମର ବେଙ୍ଗ ମୁତିଲେ ବି ପାଣି, ନଈ ଭାସିବ ନଈ।
ସେଇଟା ଆମର ମାନେ
ମାନେ କଣ ମାନେ?
ପୂର୍ବ ପୁରୁଷ ରହିଯାଇଛି ସେଇଟା।
ପୁରୁଷ, ଆମ ପୁରୁଷ, ତମ ପୁରୁଷ କୋଉଟା?
ତ ସେଇଟା ଆମ କଟକିଆ ବଜେଇ ରଖିବୁ ସେଇଟା।
ଆଉ
ସେମିତି ରହିବ ସେଇଟା, ଆମର ଗୋଟେ ପହଚାନ ଆଉ।
ଶୁଣ ଶୁଣ ଶୁଣ, ଆମ ଗାଁକୁ ଥରେ ଚାଲ ବୁଲି ଆସିବ। ଆମ ଗାଁରେ କାଦୁଅ ମାଟି ସତ, କିନ୍ତୁ କେବେ ପାଣି ଆମର ଏମିତି ତମର ନଈ ଭଳିଆ ଭାସେନି।
ଆଜି ଚିକେନଟା କରିବ ତ?
ତମେ ଟିକେ କରିଦେଲେ ବଢ଼ିଆ ହବନି?
ନାଇଁ, ତମେ କରିବ ନା ଆଉ।
ମୁଁ କରିକି ତ ଖାଇପାରିବି, କିନ୍ତୁ ଭଲ ଲାଗିବନି। ମାନେ ନିଜେ କରିକି ଖାଇଲେ ମତେ ଭଲ ଲାଗେନି। ଗୋଟେ କରିକି ଦେଲେ ମତେ ଭାରି ବଢ଼ିଆ ଲାଗେ ଖାଇବାକୁ।
ଆଚ୍ଛା। ଆଚ୍ଛା, ଆଉ ତାହେଲେ କରିବା। ଆଉ ତ ଚା ପିଆ ହେଇଗଲା, ଯିବା ଏବେ ଚିକେନ ଆଣିବାକୁ। ତ let's go. ତ ଧଇଲି ଛତା, ବାହାରିଲି ଚିକେନ ଆଣିବାକୁ। ଚାଲନ୍ତୁ ଯିବା, ଚିକେନଟା ନେଇ ଆସିବା। ବର୍ଷାଟା ବି ପକଉଛି। ଆଣିକି ତାପରେ ଘରେ ମସ୍ତ କରକରେଇକିନି ବନେଇବା, ତାପରେ ଦାବିକିନି ଖାଇବା। ତ ଯିବା। ତ ଏଠି ଚିକେନ ପାଇଁ ପିଆଜ ହେରିକା କଟାକଟି ହେଇଯାଇଛି। ଏଠି ଅଦା, ରସୁଣ, ପିଆଜ, ଆଉ କ'ଣ ପକେଇଛ ତା ଦେହରେ?
ଆଉ କିଛି ନାହିଁ, ଲଙ୍କା ପଡ଼ିବ ଖାଲି।
ହଁ, କଞ୍ଚା ଲଙ୍କା ପକେଇବ। ତ କଟାକଟି ସବୁ ହେଇଗଲା। ଆଉ ମସଲା ଖାଲି ବଟା ହବ।
କଞ୍ଚା ଲଙ୍କା।
ମସଲା ବଟା ହେଲା ପରେ ତାପରେ ଚିକେନ ଫିକେନ ଧୋଇକି ତାପରେ ତା ଯାତ୍ରା ଚାଲିବ।
ଗରମ ପାଣି ବସେଇ ଦେଇଛ?
ଆଉ
ଗରମ
ଭାଇ, ବର୍ଷା ହଉଛି, ସିଆଡ଼େ କ'ଣ କରୁଛୁ?
ନା ମ, ଏଇଠିକି ଯାଉଛି। କାନ୍ଦିଲାନି ଜରି କେତେ ବର୍ଷା।
କେଡ଼େ ଜୋରେ ବର୍ଷା, କଟକ ଆଜି ଭାସିବ।
ଏ ରୁହ ବେ।
ଏଡ଼େ ଜୋରେ ବର୍ଷା, ଆମର ପାଣି ହେଇଗଲାଣି ଆମର ଟ୍ୟୁବୱେଲ୍ ପାଖରେ।
ଆଉ ସେ ଯୋଉ
ଟ୍ୟୁବୱେଲ୍ ପାଖରେ ପୁରା ପାଣି ଦେଖୁନାହାନ୍ତି। ଆମର ଏଇଠି ୱାଟରଫଲ୍, ଏଇଟା ଝରଣା ହେଇଯାଇଛି ଆମର ଏଇଟା।
ଏଇଠିକି ଦେଖିଲ, ଏଇଠି ଗୋଟେ ଡଙ୍ଗା ବସେଇଦେ, ଭାସିବ ବା।
ଏଇଟା ଆମର ୱାଟରଫଲ୍ ବା, କେତେ ସୁନ୍ଦର ୱାଟରଫଲ୍। ଆମ ଘରେ ୱାଟରଫଲ୍ ଅଛି, ଆମେ କାହିଁ ଦାଣ୍ଡକୁ ଯିବା ଦେଖିବାକୁ?
ତମର ଏଇଟା କଣ ଯୋଉ ଦେଖାଯାଉଛି କଣ ଜୟଦେବ ବାଟିକା ଭଳିଆ। ଚାଲ ଚାଲ, ସେଠି ଚାଲ, ଉଠଉଛ।
କ'ଣ ଜୟଦେବ ବାଟିକା ଭଳିଆ ଦେଖାଯାଉଛି ବା?
ସତରେ ସେଠି ଏମିତି ଝରଣା ଝରଣା ଥିବ।
କେତେ ସୁନ୍ଦର ଝରଣା।
ଚାଲ ଚାଲ, ଆଗକୁ ଚାଲ, ତମେ ଯାଅ।
ଏ ତଳେ ହେଉଛି ପାଣି ଗୁରା ରହିଛି। ଏଇଠି ସବୁ ବେଙ୍ଗ ମାନେ ଗାଧଉଛନ୍ତି। ପାଗଟା କେରକେରିଆ ପାଗ।
ଆମେ ଆଉ ଆମ ଘରେ ନଈ ବଢି।
ଏମିତିଆ ବର୍ଷା, ପାଣି ମାନେ ଆମ ଘର ଭିତରେ ବି ବୋହିଲାଣି ପୁରା ଡପ୍ ଡପ୍ ଟପ୍ ଟପ୍ ହେଇକି ପଇଲାଣି।
ହାତ ଫଟେଇକି ତମର ପାଣି ବାହାରିବ, ତମର କେମିତିଆ ବର୍ଷା ହବ।
ହେଇ ଏମିତିଆ ବର୍ଷା ଭେଦିକି ସବୁ ବୋହିଲାଣି।
ପ୍ରଭୁ ରକ୍ଷା କର, ବନ୍ୟା ହେଇଗଲା ଆମ ଘର ଭିତରେ। କାହାର ଚାଳ ଘରେ ପାଣି ପଡ଼ିବ, ଆମର ଛାତ ଉପରୁ ପୁରା ଘପ୍ ପାଣି ପଡ଼ୁଛି। ଏନିୱେ, ହେଉଛି ଯଦି ହଉଥାଉ, ଆମେ ଆମର କନସେନ୍ଟ୍ରେଟ୍ କରିବା ଚିକେନରେ। ପାଗଟା କେରକେରା, ଏନ୍ଜୟ କରିବା। ତ ଚିକେନ ପାଇଁ ମସଲା ବଟା ଚାଲିଛି। ହଁ, ମସଲା ରେଡ଼ି ହେଇଗଲା।
ଟମାଟର ତ ନାହିଁ, କ'ଣ କରିବା?
ତାକୁ ଗୋଟେ ଜାଗାରେ କାଟିଦିଅ।
ନାଇଁ, ସେଇଟା ଥାଉ, ସେ ଟମାଟର।
ଟମାଟର ଜାଗାରେ ଟମାଟର ସସ୍କୁ ୟୁଜ୍ କରିଦେବା। ଟମାଟର, ଟମାଟର, ଟମାଟର କାହିଁ ଏମିତି ହେଉଛି କହିଲୁ? ତ ଚିକେନ ତରକାରୀ ପାଇଁ ଆଳୁ କଟା ହେଇକି ଧୁଆ ହେଇକି ଥୁଆ ହେଇଛି। ବାସ୍, ଏବେ ତାକୁ ଫ୍ରାଏ କରିବା। ବସିଯାଇଛି କରେଇ, ତାପରେ ତାକୁ ଟିକେ ତେଲ ପକେଇ ଫ୍ରାଏ କରିଦେବା। କଡ଼େଇରେ ବସି ତେଲ ପକେଇ ଟିକେ ଆଳୁକୁ ଫ୍ରାଏ କରିଦେବା। ୟାକୁ ସିଝିଯିବା ଭିତରେ ଆମେ ସେପଟେ ଚିକେନଟା ଧୁଆ ଧୁଇ କରିବା।
ଲୁଣ କେତେ ପକେଇଛ ଆଜି?
ଲୁଣ ଟିକେ ଲାଗୁ ପଡ଼ିଛି।
ଟିକେ ଲାଗୁ, ଯଦି ଲୁଣିଆ ଲାଗିବ ଖାଇବ ତମେ ଏକଲା।
ମୁଁ ତ ଖାଇବି ଏକଲା।
ଦି ଜଣ ହେଇଯିବ।
ଏବେ ଚିକେନକୁ ଧୋଇଦେବା।
ଏଥିରେ ପିଙ୍କ ପିଙ୍କ ପାଣି କ'ଣ ବାହାରୁଛି? ଚିକେନରୁ କ'ଣ ପିଙ୍କ କଲର୍ ପାଣି ବାହାରୁଛି? କଲର୍ ମିଶେଇ ଦେଇଛ ନା?
ତ ଚିକେନ ଧୁଆ ସରିଲା, ଏବେ ମ୍ୟାରିନେଟ୍ କରିଦେବା। ମସଲା ଫସଲା ପକେଇ ମ୍ୟାରିନେଟ୍ କରିକି ଥୋଇଦେବା। ତାପରେ ଯିବା ଗାଧେଇବାକୁ। ଗାଧେଇ ପାଧେଇକି ଆସିବା, ତାପରେ ତରକାରୀଟା କରିବା, ତାପରେ ବାଡ଼େଇକି ଖାଇବା। ଆଗେ ଟିକେ ସୋରିଷ ତେଲ ପକେଇଦେବା। ଚିକେନ ମାତ୍ରକେ ସୋରିଷ ତେଲଟା ପକେଇଲେ ବଢ଼ିଆ ରହିବ। ବାସ୍ ବାସ୍ ବାସ୍, ସେତିକି ସେତିକି। ଏକାଥରେ ପକେଇବା, ଗୋଳେଇବା। ତା ଦେହରେ ଟିକେ ହଳଦୀ ପକାଅ।
ହୁଁ।
ଦେଖିବା, ଆଉ ସେତିକି ଥାଉ। ତାପରେ ଟିକେ ଲୁଣ ଟିକେ ପକାଅ। ଆଉ ଟିକେ ପକାଅ।
ଲୁଣିଆ ଆଳୁ ଦେଇଦେଲି।
ଟିକେ ରହିବ, ବାସ୍। ଇଏ ପଡ଼ିଗଲା। ତାପରେ ଟିକେ ତା ଦେହରେ ମସଲା ଫସଲା ପକେଇବା। ଯେଉଁ ବଟା ମସଲା ଅଛି, ଦହି ଟିକେ ପକେଇଦେବା। ତାପରେ ମସଲା ପକେଇବା। କେତେ କ୍ୱାଣ୍ଟିଟି ସେଇଟା କହିପାରିବିନି, ଏଇଟା ଘରୋଇ ରୋଷେଇ। ଏଇଟା ଭାଗ ମାପରେ ତମେ ଖାଲି ଦେଖୁଥା, ତାପରେ କରିବ। ଆଉ ଟିକେ ଦହି ପକା।
ନାଇଁ, ସେତିକି ହବ।
ଆଉ ଟିକେ ପକା।
ଅଳ୍ପ ଟିକେ ନାକୁ ଚିକେନ।
ବାସ୍।
ଚିକେନଟା ଅଧିକା।
ହେଇଗଲା। ଆଉ ବଟା ମସଲା ପକେଇବା। ଏଠି ଆଗେ ବଟା ମସଲା ଟିକେ ପକେଇଦେବା, ତାପରେ କଷିଲା ବେଳକୁ ଆଉ ଟିକେ ମସଲା ଦେବା ଅଳ୍ପ। ବାସ୍ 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 ବାସ୍, ଏବେ ପାଇଁ ଏତିକି।
ହେଲା ତ?
ହୁଁ।
ଆଉ କ'ଣ ଦେବି, ଲଙ୍କାଗୁଣ୍ଡ?
ହୁଁ, ଲଙ୍କାଗୁଣ୍ଡ ଆଣ।
କଲର୍ ହେଉଛି ବି ଏଇଟା ଇଏ ଏବେ ଦରକାର ନାହିଁ ଯୋଉ କଲର୍ ବାଲା ହେଲା।
ପକା, ଲଙ୍କାଗୁଣ୍ଡ ଟିକେ ପକାଅ।
ସେତିକି?
ରାଗ ହବନି।
ହଁ, ରାଗ ହବ, ସେତିକି ଥାଉ।
ବାସ୍। ସେତିକି।
ଗୋଳେଇଦବା।
ଏତିକି ଟିକେ। ତାପରେ ତା ଦେହରେ ଟିକେ ଗରମ ମସଲା ପକେଇଦେବା। ବାସ୍।
ହେଲା।
ହୁଁ। ଏବେ ହଁ।
ଚିକେନ ମସଲା? ଚିକେନ ମସଲା?
ଚିକେନ ମସଲା ହଁ ଅଛି।
ଆଣିଥିଲ?
ଆଉ ଟିକେ ଚିକେନ ମସଲା ପକାଅ ଅଳ୍ପ ଟିକେ। ବାସ୍ ବାସ୍, ତରକାରୀ ବାଲା ବାକି ଯା। ବାସ୍, ତାକୁ ଏବେ ଭଲ କି ଗୋଳେଇବା ବଢ଼ିଆ ଯେ ପୁରା ତାର କୋଣ ଅନୁକୋଣରେ ପୁରା ସବୁଆଡ଼େ ଭିତରେ ବାହାରେ ପୁରା ମସଲା ଭେଦିଯିବ। ପୁରା ବଢ଼ିଆରେ ପୁରା ଗୋଳେଇଦେବା। ପୁରା କେଡ଼େ ସୁନ୍ଦର ଦେଖାଯାଉଛି ଦେଖ।
ହୁଁ।
ଏବେ ଏମିତି ଥୋଇଦେବା, ଯିବା। ମ୍ୟାରିନେଟ୍ ତ ହେଇଗଲା। ଏଇ ଏମିତି ଗୋଳେଇ ଗାଳେଇ ଥୋଇଦେବା। ଇଏ ତାର ମ୍ୟାରିନେଟ୍ ହେଉଥାଉ। ହେଇସାରିଲା ପରେ ଆମେ ତା ଭିତରେ ଗାଧେଇ ପାଧେଇ ପଡ଼ିବା।
ଖାଇଦେଇକି ଆସିକି ତରକାରୀଟା କରିବା। ଆଉ ତ ଯିବା ଗାଧୋଇବାକୁ।
କ'ଣ କହୁଥିଲି କହିଲ?
ଘୋଡ଼େଇକି ଥୋଇଦେବା।
ଚାଲ।
ତ ସାଙ୍ଗମାନେ, ଗାଧେଇ ପାଧେଇ ପଳେଇ ଆସିଲି। ତ ଯିବା ଏବେ ଚିକେନ୍ ପାଖକୁ। ତ ଦେଖନ୍ତୁ, କେତେ ବଢ଼ିଆ ଚିକେନ୍ ମ୍ୟାରିନେଟ୍ ହେଇଯାଇଛି।
ଚାଲନ୍ତୁ ଏବେ।
ତ ଏବେ ତାକୁ ତରକାରୀ କରିବା। କଡ଼େଇ ହେଇଗଲା ଗରମ, ପକାଅ ସୋରିଷ ତେଲ ତା ଦେହରେ।
ଧୀରେ ଧୀରେ କହୁନା, ଏମିତି କ'ଣ କରେଇଟା କ'ଣ ଏମିତି ବସେଇଛ ଇଆଡ଼କୁ?
ସେ ଠିକ୍ ବଇଛି।
ହେଇଛି ତେଲ।
ବାସ୍ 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 ବି, ଏତେ ତେଲ?
ଅଧିକା ହେଇଯିବ।
ହୁଁ।
ଅଧିକା ହେଇଯିବ, ଆଉ କାଢ଼ିବି କେମିତି?
ନା, ଥାଉ। ତେଲଟା ଗରମ ହେବ ଟିକେ। ତେଲଟା ଗରମ ହେଇଯାଉ, ତାପରେ ପକା। ପଇଲା ପିଆଜ।
ସେମିତି କଣ କହୁଛ? ତେଲଟା ଗରମ ହବ, ଲୋକ କହିବେ।
ତେଜପତ୍ରଟା ପକେଇବା।
ଆଉ କାଟିବି।
ଟିକେ ଚିନି ଦିଅ। କଲର୍ ଆସିବାକୁ ଟିକେ ଲାଗୁଛି, ଚିନି ପକାଅ। ବାସ୍, ସେତିକି ଥାଉ।
ହଳଦୀ ଲଙ୍କାଗୁଣ୍ଡ ଦେଇଦେବି ନା?
ହଁ, ଦିଅ। ଆଗେ ମସଲା ପକାଅ। ତ ମସଲା ପକେଇବା ଟିକେ।
ତା ଦେହରେ ମସଲା ପଡ଼ିବ।
ବାସ୍।
ଏତିକି ହେଇଯିବ।
ଆଉ ଟିକେ ଲାଗୁ ପକା।
ମସଲା ପାଣିଟା ଦେବି ନା ପୁଣି?
ଟିକେ, ବାସ୍, ସେତିକି।
ଧୀରେ ଧୀରେ ମସଲାଟା ହେଲା।
ମସଲାଟା ତା ଦେହରେ ଅଳ୍ପ ପଡ଼ିଥିଲା, ଆ ଦେହରେ ଅଳ୍ପ ପକେଇବା। ୟାକୁ ଭଲକି କଷିବା। ତା ଦେହରେ ଟିକେ ହଳଦୀ, ଟିକେ ଲୁଣ ପକେଇବା।
ଜଲ୍ଦି ହଳଦୀ
ହଳଦୀ ଗୁଣ୍ଡ ଟିକେ ପକାଅ। ବାସ୍।
ପକେଇଦେଲେ ତାପରେ। ଜାଳ ଦଉନି ଜୋରେ।
ଜାଳ ଟିକେ ଦିଆହେବନି, କଷା ହେଉଛି, ଧୀରେ ଧୀରେ ବଢ଼ିଆ ନା ଆଉ। ଅଳ୍ପ ଲଙ୍କାଗୁଣ୍ଡ ପକେଇବ, ବାସ୍।
ତମେ ସେଥିରେ ପକେଇକି ମାରିଦେଇଛ।
ହୁଁ।
ଏକାଥରେ ଚିକେନ ଦେଇଦେବି।
ବିଲାତି ଦରକାର, କିନ୍ତୁ ବିଲାତି ତ ନାହିଁ। ଟିକେ ଟମାଟୋ ସସ୍ ପକେଇଦେବା। ଚିକେନ ମସଲା ଟିକେ ପକେଇଦେବା। ଅଳ୍ପ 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 ଅଳ୍ପ, ତରକାରୀ ହେଲା ବେଳକୁ ପକେଇବା।
ହେଲା।
ହୁଁ।
ଆଉ ତରକାରୀ ସବୁ ଆଉ ଥରେ ଖଣ୍ଡେ।
ଆଉ ଟିକେ ପକା। ହୁଁ, ଅଳ୍ପ, ବାସ୍ ବାସ୍ ବାସ୍। ଟମାଟୋ ସସ୍ ଟିକେ ପକେଇବା। ଟମାଟୋ ରେଟ୍ ଯାହା ହେଲାଣି, 200 ଟଙ୍କା ଆଜି ମାର୍କେଟରେ ପଚାରିଥିଲି। ତ ଟମାଟର ନ ଆଣି ଟମାଟର ସସ୍ରେ କାମ ଚଳେଇଦେବା।
କେତେ ଟଙ୍କା? କେତେ ଟଙ୍କା? ରୋଷେଇ ଦଉଛି ରୋଷେଇ ମାଷ୍ଟର ଦଉଛି। ଆଉ ତୋର ସଉକ ନାହିଁ ନା କଣ? ଯେମିତି ଗୋଟେ କିଏ ଗୋଟେ କହିଲା ବେଳେ ଚିପୁଡ଼ିକି ବାହାର କରିଦେବି।
ସସ୍ ପଇଲା।
ହେଲା।
ଆଉ ଟିକେ ପକାଅ। ବାସ୍ ବାସ୍, ସେତିକି, ନହେଲେ ମିଠା ହେଇଯିବ। ଦେଖିଦେବା ଭାତ ହେଲାଣି ନା ନାହିଁ।
ଭାତ ହେଇସାରିଲାଣି। ଭାତ ମୋ ରେଡ଼ି। ତମରି ଭଳିଆ କଣ?
ଭାତ ହେଲାଣି?
ଭାତ ଗାଳି ସାରିଲାଣି।
ଦେଖେଇଲ।
ଦେଖିବ କଣ, ଭାତଟା କଣ ହେଇନି।
ଭାତ ରେଡ଼ି ହେଇଗଲାଣି।
ଦେଖିଲ, ମୁଁ କେତେ ଶୀଘ୍ର ଭାତ ରାନ୍ଧିଦେଲି।
ତମେ
ଦେଖିଲ, ଭାତଟା ଖାଲି ପାଣି ବସେଇଦେଲି, ପାଣି ଫୁଟିଲା, ଚାଉଳ ପକେଇଦେଲି, ସରିଲା ଭାତ।
ତମେ ଏକ୍ସପ୍ରେସ୍, ଆମେ ପାସେଞ୍ଜର ଆଉ।
ଯୋଉଟା ଚିକେନ ତରକାରୀ ଜାଣିଛ ନା, ଚିକେନ।
ତମେ ଏକ୍ସପ୍ରେସ୍, ଆମେ ହେଲୁ ପାସେଞ୍ଜର ଆଉ।
ଯେତେ ପ୍ରକାର ଭାତ କହିବ ମୁଁ ରାନ୍ଧି, ମୁଁ ରାନ୍ଧିକି ଥୋଇଦେବି।
ପାସେଞ୍ଜର ଟ୍ରେନ୍ ଧୀରେ ଧୀରେ ଯାଏ।
ବୁଝିଲ?
ଏକ୍ସପ୍ରେସ୍ ରକେଟ୍ ଲେଖାଯାଏ।
ତମେ କଣ କହୁଥିଲ ଆଉ?
କହୁନ।
ଯେତେ ପ୍ରକାରିଆ ଭାତ ରାନ୍ଧି ହୁଏ, ମୁଁ ରାନ୍ଧି ଶିଖିଛି।
ଆଚ୍ଛା।
ଅରୁଆ ଭାତ, ଉଷୁନା ଭାତ, ଆଉ କୋଉ ଭାତ ଅଛି ନା? ବିରିୟାନୀ ଚାଉଳ ଜାଣିଛ?
ଦେଖିବା ପ୍ରୀତି କ'ଣ କରୁଛି। ଆଜି ତ ଯାଇନି ସ୍କୁଲ ବର୍ଷା ଯୋଗୁଁ।
ବଟିକି
ତା ପଣ୍ଡିତ ବନ୍ଧୁମାନେ କେତେଟା ଯାଇଛନ୍ତି, ସିଏ ତ ଯାଇନି। ଇଏ ବସିକି ଏଇଠି ତକିଆ ଉପରେ ଖାତାକୁ ଶୁଆଇ ଦେଇଛି ଆଉ ବସିକି ପଢ଼ୁଛି। ଆଉ
ତକିଆରେ ବୋଇତଟା ବହି କରିକି।
କ'ଣ ପଢ଼ୁଛୁ କିରେ?
Physical science.
ତାହେଲେ ତୋର ଏଇନା କ୍ଲାସ୍ ଚାଲିଛି ନାଇଁ?
ଆଉ
ହଉ ଚାଲୁ। ପଣ୍ଡିତଟା ଆମର। ଆମ ବେଳେ ଆମେ ବର୍ଷା ହେଲେ କେମିତି ଗୋଟେ ଛୁଟିରେ ରହିକି ମସ୍ତ ମାନେ ଘରେ ଖାଇ ପିଇକି ଶୋଇବୁ। ବର୍ଷାଟା ଟିକେ ଛାଡ଼ି ଯାଇଛି,
ଜମା ଛାଡ଼ିନି, ପକଉଛି କିନ୍ତୁ ଦେଖାଯାଉନି।
ଟିକେ ଛାଡ଼ିଛି, ଟୋପେ ଟୋପେ ପକଉଛି। ଆମ ବେଳେ ଆମେ ସ୍କୁଲ ଯାଉନଥିଲୁ, ଘରେ ଖାଇ ପିଇକି ଶୋଉଥିଲୁ। ଇଏ ଗୋଟେ ପିଲା ଲାଇଫକୁ ଏନ୍ଜୟ କ'ଣ କରିବ, ପଣ୍ଡିତ ହେଉଛି।
ହଉ ହଉ, ଆଉ ସେତିକି ତମର।
ହଉ ତୁ ପଣ୍ଡିତ ହ, ଆମେ ଯିବା ଆମ ଚିକେନ ତରକାରୀକୁ କଣ୍ଟିନ୍ୟୁ କରିବା।
ବନ୍ଦ କରନି, ବନ୍ଦ କର।
ହେଇ, ମୋ ଚିକେନ କାହିଁ ହାତ ମାଇଲୁ? ମୋ ଚିକେନ ତରକାରୀ ମୁଁ କରିବି, ଚାଲ।
ତମେ ଯାଇକି ସିଆଡ଼େ ବୁଲୁନ ଗିରିଗିରି ଚିକେନ ତରକାରୀ।
ଚିକେନ ତରକାରୀ, ମୋ ତରକାରୀ କାହିଁ ହାତ ମାରୁଛ? ମୁଁ କରୁଛି।
ଏ ଭାଇ,
ବାସ୍, ଏମିତି କଷି ହବ।
ସେଟା ଆହୁରି କଷିବ, ହେଇନି।
ଆହୁରି ହବ, ଆଉ ଟିକେ ପାଣି ଦେବା, ପୁଣି ଟିକେ କଷିବା। ଯେତେ କଷିବ ସେତେ ତରକାରୀର ଟେଷ୍ଟ ବାହାରିବ, ଯେତେ କଷିବ ସେତେ ଟେଷ୍ଟ ଖୋଲିବ।
ତ ସେମିତି ତ ଆମେ ଜଣେ ହୋଟେଲ ବନେଇଲେ ବଢ଼ିଆ ହୁଅନ୍ତା।
ହୁଁ।
କରୁନ। ଫଟୋ ଉଠାନି ଜମା, ସିଆଡ଼େ ଯା, ଏଠି ମୋ ଆଗକୁ ଫଟୋ ମୁହଁ ଦେଖାଉନି। ଦେଖିବେ କେମିତି ଚିକେନ ରାନ୍ଧୁଛ। ମତେ ଜଣା ଯେ, କିନ୍ତୁ ଟିକେ ବଦଳି କରେନି ଆଉ। ଏତେ କାହିଁ କଷୁଛ ମ? ସେ ଚିକେନ ବି କାନ୍ଦିବ।
ଯେତେ କଷିବ ସେତେ ଟେଷ୍ଟ ବାହାରିବ।
ଚିକେନ ବି କାନ୍ଦିବ, କହିବ ମତେ କାହା ଭାଗ୍ୟରେ ପଡ଼ିଯାଇଛି, ମତେ ଆଜି ଖାଲି ଚିକେନ।
ଟିକେ ପାଣି ଦିଅ।
ଉଠ, ସିମ୍ କରିଦେଇ ଜାଳ।
ନାଇଁ ନାଇଁ, ପାଣି ଦିଅ।
ଉଠ, ଉଠୁନ, ସେ ଏଇଠୁ ଦେବି ତ ଦେଖାଉନି।
ହୁଁ।
ସିଆଡ଼େ।
ବାସ୍, ଅଳ୍ପ ଅଳ୍ପ ଦବ। ବାସ୍, ଅଳ୍ପ। ହୁଁ, ଅଳ୍ପ ଅଳ୍ପ ପାଣି ଦିଆହବ, କଷା ହବ।
ବଢ଼ିଆ ବାସ୍ନା ତ ହେଲାଣି କଣ ଆଜି ମସ୍ତ। ଦେଖିଛ ନା, ଆଳୁଟା ସିଝି ଯାଇଛି ନା?
ଓକେ, ଆଳୁ ତ ଆମର ଭଜା ହେଇଯାଇଛି।
ସେ ଭାଜି ହେଇଯାଇଛି।
ଆଗେ ଚିକେନ ସିଝେଇଦେବା, ଚିକେନ ପକେଇଦେବା, ତାପରେ ପଛରେ ଆଳୁ ପକେଇବା। ବାସ୍, କଷା ହେଇଗଲା। ଏବେ ଆ ଦେହରେ ଆଡ଼୍ କରିବା ଚିକେନ।
ଧୀରେ ଦେଖ, ସେଇଟା ଦେଖ, ମୁଁ ପାଣି ଦେଇଦେବି।
ବାସ୍, ଆଉ ଟିକେ ପାଣି ଦିଅ।
ରୁହ ରୁହ।
ଏକାଥରେ ପାଣି ଦେଇ ବସେଇଦେବା, ତାପରେ ସିଝିବା ଯାଏଁ ଅପେକ୍ଷା କରିବା।
କଲର୍ଟା ଟିକେ ଆସୁନି। ସେଇଠି ରୋଷେଇ କରିବ।
କାଗଜରେ କରିକି ଢାଙ୍କିଦେବା। ଟିକେ ନାଲି ଗୁଣ୍ଡ ପକା।
ହଁ, ସେ ନାଲି ଯୋଉ ଇଏ ତ ଲଙ୍କାଗୁଣ୍ଡ
କାଶ୍ମୀର ଲଙ୍କା ଗୁଣ୍ଡ
ଦଉଛି।
ପକାଅ। ତାପରେ ପାଣି ଦେଇଦେବା, ପାଣି ଦେଇ ଦେଇ ଘୋଡ଼େଇ ଦେବା। ନାଲି ଗୁଣ୍ଡ ଟିକେ ପକାଅ।
ହୁଁ।
କଲର୍ ଆସିଯିବ ଏବେ। ଏଥିରେ ପାଣି ପୁରେଇକି ଘୋଡ଼େଇ ଦେବା, ଚିକେନ ତାର ସିଝିବ। ଆଉ ଗରମ ପାଣି,
ଗରମ ପାଣିଟା ଦେଲେ ଟିକେ ଶୀଘ୍ର ଇଏ ହେଇଯାଏ କିନ୍ତୁ।
ଏତେ ଯାତ୍ରା କ'ଣ ଆମେ କରିପାରିବୁ କହିଲ? ବାସ୍, ଇଏ ତାର ରହିଲା।
ଆଳୁ ପକେଇବାନି ଏବେ?
ଆଳୁ ଏକା ନାହିଁ, ଚିକେନ ସିଝିଲା ପରେ ଆଳୁ ପଡ଼ିବ। ତାକୁ ଘୋଡ଼େଇ ଦେବା। ତାପରେ ହାତ ଧୋଇକି ଚିକେନ ତାର ତା ବାଟରେ ସିଝୁଥାଉ, ଆମେ ତା ଭିତରେ ଟିକେ ରେଷ୍ଟ କରିଦେବା।
ଆଉ ବେଶୀ ନାହିଁ, 5-10 ମିନିଟ୍ ପରେ ଯାଇକି ଦେଖିଦେବା ଚିକେନ୍ କେତେ ବାଟ ଗଲା, କ'ଣ ହେଇଛି, ତାପରେ ଦେଖିବା। ଦେଖିଦେବା ଚିକେନ୍ ହେଲାଣି ନା ନାହିଁ। ସିଝି ଯାଇଛି। ଆଳୁ ପକା, ଅଇକା ଆଳୁ ପକେଇଦେବା। ଆମେ ଆଳୁ ଆଗରୁ ଭାଜି ଦେଇଥିଲୁ ନା।
ଏଇଟା ଏଇଠି ରଖିଦେଇଥିବି।
ଅଇକା ରେଡ଼ି ହେଇ ଆଇଲାଣି। ଆଉ ଟିକେ ଝୋଳ ମରିଯାଉ,
ଦେଖ, ଚାଖିଦେବ, ଲୁଣ ହେଇଛି ନାହିଁ ଦେଖ ଟିକେ।
ତାପରେ ଟିକେ ଘୋଡ଼େଇ ଦେବା। ଝୋଳ ଟିକେ ମରିଯାଉ, ଟିକେ ଦେଖିଦେବା।
ଚିକେନଟା ଟିକେ ସିଝିଛି ତ?
କେମିତି କାଟିଦେ, କାଟିଦେ ସେଇଟା।
ଭଲ ସିଝିଛି, ଦେଖିଛ?
ଦେଖିବା ଲୁଣ ହେଇଛି ନା ନାହିଁ।
ଯେମିତି ଗୋଟେ ଦେଖିନ ଭିଡ଼ିଓରେ, ସେ ମାନେ ଡଙ୍କି ଦିହରେ କାଢ଼ି ଦେଇଥିବ, ସିଆଡ଼େ ଲୁଣ ପକାଉଥିବ, ଇଏ ଚାଖୁଥିବ, ସିଆଡ଼େ ଲୁଣ ପକାଉଥିବ। ହୁଁ, ହେଇନି।
ଲୁଣ ଠିକ୍ ଅଛି।
ନା, ମସଲା ଠିକ୍ ହେଇଛି ତ?
ହୁଁ, ମସଲା ହେରିକା ସବୁ ରେଡ଼ି ଅଛି। ତାପରେ ଟିକେ ଚିକେନ ମସଲା ପକେଇବା।
ଆଉ ଟିକେ ମସଲା ହେଇଥାନ୍ତା, ଟିକେ ପତଳା ଝୋଳ ହେଇଗଲା।
ଚିକେନ ମସଲା ଟିକେ ପକେଇବା, ଝୋଳ ଟିକେ କମେଇବା।
ଧର।
ହୁଁ।
ହୁଁ।
ସେତିକି।
ଚିକେନ।
ଆଉ ଟିକେ ଗରମ ମସଲା ପକେଇ ଦିଅ।
ଗରମ ମସଲା ଆଉ ନାହିଁ, ସେଇଠି ଅଛି ଯଦି ପକା, ନହେଲେ ନାହିଁ। ତମେ ଖାଲି।
ଟିକେ ଗରମ ମସଲା ପକେଇଦେବା। ଆଉ ଚିକେନ ତାର ଫୁଟୁଛି।
ଦେଖିଲା, ଆଣି କାଢ଼ିକି ଖଣ୍ଡେ ଚାଖିଲ, ଦେଖିବା ସିଝିଛି କି ନାହିଁ।
ସିଝି ଯାଇଛି ପା।
ତମେ ଦେଖ, ତମ ପାଟିରେ ଖାଇଲେ ଜାଣିବ ନା, ସେମିତି ସିଝିଛି ଜାଣିବ କେମିତି? କଣ୍ଟା ଗୋଟେ ନେଇ ଆସ।
ତ ଟ୍ରାଏ କରିବା। ଚିକେନ ତରକାରୀ ହେଇଗଲାଣି, ଦେଖୁଥିବେ।
ହଁ, ସେ ଛୋଟିଆ
ତ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି।
ଆଉ ଟିକେ ମସଲା ହେଇଥାନ୍ତା, ଟିକେ ଭଲ ହେଇଥାନ୍ତା ନା।
ଆମେ ଭାତ ସହିତ ଖାଇବୁ ବୋଲି ଟିକେ ଝୋଳ କରୁଛୁ। ଚିକେନ ଖାଇବ, ଝୋଳଟା ମେନ୍ ଦରକାର, ମଜା ଅଛି ନା ଆଉ।
ଦାନ୍ତ ପଶି
ଏଇଟା ଦେଖିବା କେମିତି ଲାଗୁଛି।
ଆଉ ଟିକେ ଝୋଳ ଆଣିଲେ ହେଇଥାନ୍ତା ଆଳୁ।
ନାଇଁ, ଝୋଳ ଦରକାର ନାହିଁ।
ମୁଁ ଆଣିବି କି ସେ ଇଏଟା?
ନା ନା।
ବଢ଼ା।
ମୁଁ ଏ ଗୋଟାଏ ଦେଖିବି କେମିତି ଲାଗୁଛି।
ହଉ ବସ।
ପରଫେକ୍ଟ ସିଝିଛି।
ନାଇଁ, ଲୁଣ ତା ଦେହରେ ହେଇଛି ନା?
ଲାଗୁଛି।
ତା ଦେହରେ ହେଇଛି, ମାଂସକୁ ଲୁଣ ହେଇଛି ତ?
ଏକଦମ ପରଫେକ୍ଟ।
ମାଂସ ଲୁଣ ଲାଗିଲେ ବାଗ ଲାଗିବନି।
ମୋବାଇଲ। ମୋ ରେସିପି ଏଇଟା, ଟ୍ରାଏ କରିବେ, କେମିତି ଲାଗୁଛି ମୋତେ କହିବେ।
ହୁଁ।
ତ ସାଙ୍ଗମାନେ, ଚିକେନ ତରକାରୀ ହେଇଯାଇଛି ରେଡ଼ି। ଏବେ ଭୋକ କଲାଣି, ତ ଯିବା ଖାଇଦେବା। ଆଉ ଖାଇଲା ବେଳେ ଭିଡ଼ିଓ ନେଇ ଖାଇସାରିଲା ପରେ କଥା ହେବା। ତରକାରୀ ଠିକ୍ ଅଛି?
ବଢ଼ିଆ ଲାଗୁଛି।
ହୁଁ, ଆଉ ତମକୁ ତରକାରୀ କେମିତି ଲାଗୁଛି ଆଜି?
ହୁଁ।
ହୁଁ।
ଭଲ ଅଛି, ଭଲ ଅଛି, ଟିକେ ତେଲ ଅଧିକ ହେଇଯାଇଛି।
ତେଲ ବା ତମେ ପକେଇଥିଲ।
ସେଇଆ ତ କହୁଛି, ତେଲ ଅଧିକ ହେଇଯାଇଛି।
ଆଚ୍ଛା, ତ ଆମେ ସମସ୍ତେ ମିଶିକି ଏକା ସାଙ୍ଗେ ଖାଉଛୁ। ତ ସାଙ୍ଗମାନେ, ଖିଆପିଆ ତ ସରିଗଲା ଆଉ ଚିକେନ ତରକାରୀଟା ବି ବୋବାଲ ହେଇଥିଲା। ତ ବାସ୍ ଏମିତି ଗୋଟେ ପାଗ ଦେଖି ବୋବାଲ, ପୁରା ବୋବାଲ ପାଗଟା ହେଇଛି ଆଜି, ବର୍ଷା ପାଗଟା। ତ ମୁଡ଼୍ ହେଲା ଟିକେ ଚିକେନ ଖାଇବାକୁ, ତ ବନେଇଦେଲୁ, ବନେଇକି ବାଡ଼େଇ ଦେଲୁ ପକେଇକି। ଏମିତି କିଛି ବି ମାନେ ଭିଡ଼ିଓରେ ମଜାମସ୍ତି ନଥିଲା, ଏଣ୍ଟରଟେନମେଣ୍ଟ ନଥିଲା, ତ ଆପଣଙ୍କୁ ଟିକେ ବୋର୍ ଲାଗିଥାଇପାରେ, ମଜା ଲାଗୁଛି। ତ ନେକ୍ସଟ ବ୍ଲଗ୍କୁ, ମାନେ ଆଗକୁ ଆହୁରି ବହୁତ ଭଲ ଭଲ ବ୍ଲଗ୍ ଆସିବ, ଭଲ ଭଲ ଭିଡ଼ିଓ ଆସିବ, ଆପଣମାନଙ୍କୁ ବି ଏଣ୍ଟରଟେନମେଣ୍ଟ କରିବି, ମଜାମସ୍ତି ବି ହେବ। ତ ଏଇ ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଏ ଭିଡ଼ିଓଟା କେମିତି ଲାଗିଲା ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ହଁ, ମୁଁ ଯେମିତି ଚିକେନ ତରକାରୀଟା କଲି, ମୋ ରେସିପି ଯଦି ଆପଣମାନେ ଟ୍ରାଏ କରିବେ, ଟ୍ରାଏ କରନ୍ତୁ ବି, ଆଉ କେମିତି ଲାଗିଲା ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ବାସ୍ ଏତିକି କହୁଛି, ଆଜି ଏ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଟାଟା।